ସାଧାରଣ ରୁଟି ବେଲା ହୁଏ ସେମିତି ବେଲି ସାରିକି ତାପରେ କିଛି ନଡ଼ିଆ କୋରାକୁ, ଆମର ଯେମିତି ସୁଜି ମଣ୍ଡା କଲାବେଳେ ନଡ଼ିଆଟାକୁ ଭଜା ହୁଏ କି ଦିଆ ହୁଏ, ସେ ନଡ଼ିଆରେ ପଡ଼ିଛି ଆମର ଗୋଲମରିଚ, ଅଦା, ଗୁଜୁରାତି ଏସବୁ ମିକ୍ସ କରିକି ଗୁଡ଼ ଟିକେ, ଆଉ ଯେଉଁମାନଙ୍କର ଡାଇବେଟିସ୍ ଥିବ ସେମାନେ ଗୁଡ଼ ପକାଇବେ କିମ୍ବା ସୁଗାର ଫ୍ରି ଚିନି ପକାଇକି ଖାଇପାରିବେ, ଛୋଟ ପିଲାଙ୍କୁ ମଧ୍ୟ ଦେଇପାରିବେ। ଆଉ ଏଇଟା ଏମିତି ପ୍ରକାର କରିଛି। ଆସନ୍ତୁ ଦେଖିବା କେମିତି ମୁଁ ତାକୁ ବେଲି ସାରିଲା ପରେ ହେଉଛି କେମିତି ସେକୁଛି ତାକୁ। ଆପଣମାନେ ବି ଏମିତି ସେକିବେ, ଛୋଟ ଛୁଆମାନଙ୍କୁ ଦେଇପାରିବେ ଖାଇବା ପାଇଁ। ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଗୋଟେ ତାୱାକୁ ଗରମ କରିଥିଲି। ଗରମ କରିକି ସେଥିରେ ମୁଁ ଗୋଟେ ପରଟା ପକେଇଛି। ପକେଇକି ସେଇଟା ଗରମ ହେଇସାରିଲା ପରେ ଏବେ ଆମେ ଏମିତି ଓଲଟେଇ ଦେବା। ତାପରେ ସେଇଟା ଓଲଟେଇଲା ପରେ ଦେଖନ୍ତୁ କେମିତି ଏଇଟା ନାଲି କଲର୍ ହେଇ ଆସିଲାଣି। ତାପରେ ଏଇଟାକୁ ଏମିତି ଲେଉଟ ବାଉଟ କରି ଏମିତି କରିକିରି ତାକୁ ଆମେ ଗୋଟେ ଜାଗାକୁ ରଖିପାରିବା। ଆଉ ଏଇଟା ଆପଣ ଘିଅରେ କରିପାରିବେ କିମ୍ବା ହେଉଛି ଭଲ ତେଲରେ କରିପାରିବେ। ଆଉ ଏଇଟା ମୁଁ କରିଛି ସୁଗାର ଫ୍ରି ଚିନିରେ, କାହିଁକିନା ଆମ ମାଆଙ୍କର ଡାଇବେଟିସ୍ ଅଛି, ଗୁଡ଼ ଆମ ପାଖେ ସର୍ଟେଜ୍ ଥିଲା, ସେଥିପାଇଁ ମୁଁ ଏଇଟା ସୁଗାର ଫ୍ରି ଚିନିରେ କରିଛି। ଆପଣ ବି ଚାହିଁଲେ ଯେଉଁଥିରେ ବି କରିପାରିବେ। ଦେଖନ୍ତୁ, ଏଇ ପ୍ରକାରର ଏମିତି ଲେଉଟେଇ ଦେବେ। ବାରମ୍ବାର ଲେଉଟାଇବା ଫଳରେ ପରଟାଟା ପୋଡ଼ିଯିବନି ଆଉ ସେଇଟା ଦୁଇ ପଟ ଭଲ ସେକି ହେଇପାରିବ। ଦେଖନ୍ତୁ, ଏମିତି ଆକୁ ଏମିତି ଚିପି ଚିପି ଗଲେ ଯାହା ଗୁଡ଼ର ଯଦି କିଛି ପାଣି ଅଂଶ ଥିବ ଏମିତି ଶୁଖିଯିବ, କଞ୍ଚା ବି ରହିବନି। ଦେଖନ୍ତୁ, ଏ ପରଟାଟି ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମେ ଏଇଟାକୁ ହଟକେସ୍ରେ ରଖିଲେ ହେଇଛି କହିବେ। ଆଉ ଆପଣ ବି ଆସନ୍ତୁ ନା, ଖାଇକି ଟେଷ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।